ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓମ୍ ସାଇରାମ। ସାଇବାବାଙ୍କର ଦୟାନୁ ସମସ୍ତେ କୁଶଳ ମଙ୍ଗଳରେ ଥିବେ ବୋଲି ଆଶା କରୁଛୁଁ। ଆଉ ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ ବି ଜଣାଉଛୁ। ଆଉ ଆଜି ମାନେ ଏ ଭିଡ଼ିଓ ବାବଦରେ ମୁଇଁ ଯେନ୍ କହୁଛେଁ, ସେଟା ମୋତେ ପୁରା ଷ୍ଟାର୍ଟ କଲି କି ମୋତେ କେନ୍ତା ଲାଗି ବସଲାନ। କାଁ ହେଲେ ଏଇଟା ଗୋଟେ ବହୁତ ଦିନର ଇଚ୍ଛାଟେ ପୁରା ହେଇଛେ। ମାନେ ଡୁଙ୍ଗରିପାଲିରେ ଆମେ ଥିଲା ଦିନୁ ଆମେ ଭାବିଥିଲୁ ଯେ ଯେତେବେଲେ ଆମେ ଇ ଏରିଆକେ ଆମର ଟ୍ରାନ୍ସଫର୍ ହେବା, ତ ଆମେ ପହିଲା ସାଇ ମନ୍ଦିରକେ ଯିମୁ, ସାଇବାବାଙ୍କର ଦର୍ଶନ କର୍ମୁ। ବହୁତ ବରଷ ହେଲାନ ଆମେ ଏଇ ମନ୍ଦିରକେ ନା ଆଇଥେନ। ଆଉ ଆଗରୁ ଯେନ୍ ଅଲଗା ଥିଲା, ଇହାଦେ ପୁରା ବଦଲି ଗଲାନ। ବାକି ଆମେ ଇନକେ ଆସବାର 1.5 ବରଷ ପାଖାପାଖି ହେଇଗଲାନ, ଫିର୍ ବି କେବେ ବି ସଂଯୋଗ ନା ହଉତେ। ସମ୍ବଲପୁର ବହୁତ ଥର ଆସିଲୁନ, ଫିର୍ ବି କେବେ ଗୋଟେ ଦିନ ବି ସଂଯୋଗ ନା ହଉତେ ଏଇ ମନ୍ଦିରକେ ଆସବାର୍ ଲାଗି। ଆଉ ଏଇଟା ଆମେ ଯେନ୍ ଯାଇଥିଲୁ ସେଦିନ, ଯେତେବେଳେ ଆସିଲୁ ସେତେବେଳେ ମନ୍ଦିରଟା ବନ୍ଦ ଥିଲା। 2 2:30 ବାଜିଥିଲା, ଗୁରୁବାର ଦିନଟା ଏଇଟା। ତ 2:30 ବାଜିଥିଲା, ତ ଭାବୁଥିଲି ଗୁରୁବାର ଅଛି ତ ଖୋଲା ଥିବା, ଦେଖିଲୁ ବନ୍ଦ ଅଛେ। ତ ଗୋଟେ ନିରାଶ ଲାଗଲା। ଫିର୍ ବି ଭାବିଲୁ କି ନାଇଁ, ଆଜି ଯଦି ଆଇଛୁ, ଆଜି କେନ୍ସି ହାଲତରେ ବି ଇନୁ ଦର୍ଶନ, ବାବାଙ୍କର ଦର୍ଶନ କର୍ମୁ ଆଉ ଯିମୁ, ଆଉ ଆଜି ଘୁଚିକରି ନା ଯାଉ ବୋଇଲୁ। ଆଉ ସେଥିର୍ଲାଗି ବୋଲିକରି ଆମେ ସାଢ଼େ ଦେଖିଲୁ, ସେନୁ ଲେଖା ହେଇଥିଲା ଯେ 4:30ରେ ଖୁଲବା ବୋଲିକରି, ମନ୍ଦିରଟା ଖୁଲବା ବୋଲିକରି। ତ ଆମେ 4:30 ତକ୍ ସେନୁ ଗୋଟେ ଜାଗାରେ ଅପେକ୍ଷା କଲୁ। ଆଉ ଯେତେବେଳେ 4:30 ହେଲା, ଆମେ ସେନ୍କେ ଆସିଲୁ, ସେତେବେଳେ ମନ୍ଦିର ଖୋଲା ହେଇଥିଲାନ। ଆଉ ସେନୁ ବି ଲେଖା ହେଇଥିଲା ଯେନୁ ଫଟୋ ଉଠାବାଟା ମନା, ଭିଡ଼ିଓ ବନାବାଟା, ମୋବାଇଲ ଏଲାଉ ନାନ ବୋଲିକରି ଲେଖା ହେଇଥିଲା। ତ ଭାବିଲୁ କି କେନ୍ତା କର୍ମୁ, ଏତେ ଦିନ ଉପରେ ଆଇଛୁଁ, ଗୋଟେ ବାବାଙ୍କର ଭିଡ଼ିଓଟେ ବନାବାର ବି ବହୁତ ଇଚ୍ଛା ଥିଲା, ଯେହେତୁ ଆମର ବହୁତ ଦିନର ମନସ୍କାମନାଟେ ପୂର୍ଣ୍ଣ ହେଲା। ତ ଆମେ ପହିଲାରୁ ଭାବିଲୁ କି ହେନ୍ତେ ତ ବିନା କାହାରି ପରମିସନ୍ରେ ଭିଡ଼ିଓ ବନେଇ ନା ହୁଏ, ତ ଅଟକିଦେଲୁ। ଆଉ କିନ୍ତୁ ବାବାଙ୍କର ଚମତ୍କାର ଆମର ଜୀବନରେ ବହୁତ ଅଛେ ଆଉ ସବୁଦିନ ରହିଛେ ଆଉ ଆଗକେ ବି ରହିଥିବା, ଆମେ ଜାଣିଛୁଁ ସେଟା ବହୁତ ଭଲସେ। ବାବାଙ୍କର କୃପା ସବୁବେଳେ ଆମର ଉପରେ ଅଛେ। ତ ଆମେ ଯେତେବେଳେ ସେନ୍କେ ଗଲୁ ଆଉ ସେନୁ ଯେନ୍ ଥିଲେ ତାକର୍ ସାଙ୍ଗେ ଆମେ କଥା ଲାଗଲୁ, ଯେନ୍ ଦେଖିଲେ ଟ୍ରଷ୍ଟି ମାନେ ଯେନ୍ ଅଛନ୍, ତାକର୍ ସାଙ୍ଗେ କଥା ଲାଗଲୁ। ତ ସେମାନେ ବହୁତ ବୁଝାଲୁ ତାହାକୁ, ସବୁ ଜିନିଷ୍ କହିଲୁ, ଆମର୍ ଚ୍ୟାନେଲ୍ ଦେଖାଲୁ। ତ ତାମାନେ ସେମାନେ ଏଲାଉ କଲେ ଆମକୁ ଭିଡ଼ିଓ ବନାବାର୍ ଲାଗି। ସେ ଟାଇମ୍ ତ ପୁରା ଗୋଟେ ନର୍ଭସ୍ ଲାଗୁଥିଲା, ଡର ଲାଗୁଥିଲା ଯେ କାଁ ବୋଲି କହିବେ, ଭିଡ଼ିଓ ଏତ୍କି ଆଇଲୁ ଏତ୍କି ଦିନ ପରେ ଆଉ ଭିଡ଼ିଓ ବନେଇ ନା ପାରିଲୁ ବୋଲି ମନଟା ପୁରା ଖରାପ ଲାଗୁଥିଲା। ବାକି ସେମାନେ ଯେତେବେଳେ ଆମର ଚ୍ୟାନେଲ୍ ଦେଖିଲେ ଆଉ ଯେତେବେଳେ ହଁ କହିଲେ, ସେତେବେଳେ ଲାଗଲା ଯେ ଏଇଟା ବାବାଙ୍କର ଗୋଟେ ଚମତ୍କାର ଏ। ଯେନ୍ ଜାଗାକେ ବି ଆମେ ଯାଏସୁଁ, ସେନୁ ଆମେ ଯେନ୍ ବି ଭିଡ଼ିଓ ବନାସୁଁ ଆଉ ଯେନ୍ ଜିନିଷ୍ ବି ଦେଖାସୁଁ, ସେଟା ଲାଗ୍ସି କି ଗୋଟେ ଚମତ୍କାର ହଉଛେ ଭଳିଆ ଲାଗ୍ସି। ଆଉ ଇହାଦେ ତ ସାଇ ସମ୍ବଲପୁରର, ଏଇଟା ସମ୍ବଲପୁର ସାଇ ମନ୍ଦିର, ତ ଏଇଟା ବହୁତ ବଦଲି ଗଲାନ, ଆଗ ପୁରା ଅଲଗା ଥିଲା। ଇହାଦେ ଆମେ ଯେନ୍ତା ହେଲେ 2-3 ବରଷ ବାଦ ଏଇଟା ଆଇଥିଲୁ ଇନକେ। ବାକି ଇଚ୍ଛାଟା, ଆସବାର ଇଚ୍ଛାଟା ପ୍ରକାଶ କରିଥିଲୁ 1.5 ବରଷ ଆଗରୁ, ଯେନ୍ ଆମେ ଡୁଙ୍ଗରିପାଲିରେ ଥିଲୁ। ଆଉ ଆସିକରି ମାନେ ବହୁତ ଏତେ ଭଲ୍ ଲାଗଲା ଆଉ ଏତ୍କି ଖୁସ୍ ଲାଗଲା, ସେଟା ଶବ୍ଦରେ ପ୍ରକାଶ ବି କରି ନା ହୁଏ। ବହୁତ ଖୁସ୍ ଲାଗଲା, ବହୁତ ଦିନ ଇଚ୍ଛାଟେ ପୁରା ହେଲା ଭଳି ଲାଗଲା। ଆଉ ଆମକୁ ସେମାନେ ପରମିସନ୍ ଦେଲେ, ତମେ ଆସ, ଭିଡ଼ିଓ ବନାବାର୍ ଲାଗି ପରମିସନ୍ ଦେଲେ ବା ଭିତରକେ ମୋବାଇଲ ଏଲାଉ କଲେ। ସେ ଜିନିଷ୍ ମାନେ ଏନ୍ତା ଲାଗୁଥିଲା ଯେ ଗୋଟେ ଚମତ୍କାର ହଉଛେ ଭଳିଆ ଲାଗୁଥିଲା। ଭିତରେ ଆମେ ପାଖକୁ ପୁରା ଯାଇକରି ବାବାଙ୍କର ସୁଟିଂ ବି କରିପାରିଲୁ, ଯେନ୍ ଜାଗାରେ ସେନୁ ବାକି କାହାକେ ଫଟୋଟେ ବି ଉଠାଇବାର୍କେ ନା ଦଉଥାଇ। ଆଉ ଯେ ସେ ଭିତରକେ ଯେତେବେଳେ ଗଲୁ ଆଉ ସେନୁ ବସଲୁ, ତ ପୁରା ସବୁ ଶାନ୍ତ ପରିବେଶ ପୁରା ଲାଗୁଥିଲା, ସବୁ ଶାନ୍ତ ହେଇଗଲା। ଆଉ ନିଜେ ପୁରା ବାବାଙ୍କର ପହଲା ବହୁତ ବରଷ ପରେ ଏନ୍ତା ଲାଗଲା ଯେ ଶିରଡ଼ି ଯେନ୍ ଯାଇଥିଲୁ, ତାର୍ ପରେ ଏନ୍ତା ଲାଗଲା ଯେ ବାବା ପୁରା ଆମକୁ ଦେଖୁଛନ୍ ଆଉ ହସୁଛନ୍ ଭଳିଆ ଲାଗଲା। ହେନ୍ତା କେତେଟା ମୁହୂର୍ତ୍ତ ବି ହେନ୍ତା ଆସ୍ଲା, ଯେନ୍ ଟାଇମ୍ରେ କି ବାବାଙ୍କର ମୁହଁକେ ଆମେ ଯେତେବେଳେ ଦେଖିଲୁ, ବାବା ଆମକୁ ଦେଖିକିରି ହସୁଛନ୍ ଆଉ ଆମେ ଆସିଲୁ ଯେ ଖୁସ୍ ହେଲେ। ମାନେ ଆମର ଗୋଟେ ମାନସିକ ଥିଲା ତାଙ୍କର ପାଖ୍କେ ଯିବାର୍, ଆଉ ଯେହେତୁ ଆମେ ବହୁତ ଏତ୍କି ଅପେକ୍ଷା ପରେ ତାଙ୍କର ପାଖ୍କେ ଗଲୁ, ଆମକୁ ଦେଖିକରି ସେ କହିଲେ କି ମୁଇଁ ତମକୁ ଅପେକ୍ଷା କରିଥିଲି ଭଲିଆ, ହେନ୍ତା କହୁଛନ୍ ଭଲିଆ ମୁହଁକେ ଦେଖିକି ଲାଗଲା। ଆଉ ବାବାଙ୍କର ସାଙ୍ଗେ ମୋର୍ ସମ୍ପର୍କ ତ ବହୁତ ନିବିଡ଼। ମୁଇଁ ତାହାକୁ ସବୁ ଜିନିଷ୍ ମୋର୍ ପାଖ ସବୁବେଲେ ମୋର୍ ପାଖେ ମୁଇଁ ତାହାକୁ ମେହସୁସ୍ କରିପାରସି ଯେ ସେ ମୋର୍ ପାଖେ ପାଖେ ଅଛନ୍, ମୋର୍ ଦୁଃଖ ସୁଖ ସବୁଥିରେ ସାଙ୍ଗେ ଅଛନ୍ ଭଲିଆ ଲାଗ୍ସି ମତେ। ଆଉ ଇନୁ ବି ଏନ୍ତା ଲାଗ୍ଲା। ଆଉ ଏଇଟା ଯେହେତୁ ସନ୍ଧ୍ୟା ଟାଇମ୍ 4:30 ମାନେ 5 ପାଖାପାଖି ହେଇଥିଲାନ। ତାପରେ ସନ୍ଧ୍ୟା ଥିଲା, ସନ୍ଧ୍ୟା ଆଳତି ଯେନ୍ଟା ହେସି, ତାର୍ ଆଗରୁ ଇନୁ ଭଜନ ପ୍ରୋଗ୍ରାମ୍ ହେବା। ଏଇଟା ଭଜନ କରସନ୍ ଗୁରୁବାରକେ ଗୁରୁବାର ବୋଧେ, ହେତ୍କି ବିଷୟ ଆମେ ଭଲ୍ କରି ନାଇଁନି। ବାକି ସେଦିନ ଭଜନଟା କରବାର୍ ଥିଲା, ତ ଆମକୁ କହିଲେ କି ଭଜନ ହେବା ଆଉ ଅଟକି ଯାଉନ୍ ଟିକେ, ଭଜନଟା ଦେଖିକରି ଯିବେ କହିଲେ ସେମାନେ। ତ ଆମେ ଅଟକିଲୁ ଟିକେ ଭଲିଆ। ଆଉ ଦେଖୁନ୍ ବାବାଙ୍କୁ କେତେ ପାଖୁ ଆମେ ବି ଦେଖୁଛୁଁ ଆଉ ଆପଣମାନଙ୍କୁ ବି ଦେଖିପାରୁଛୁଁ। ଆଉ ଆପଣମାନେ ବାବାଙ୍କୁ ଦର୍ଶନ ବି କରୁନ୍ ଆଉ ଆମକୁ ବହୁତ ବଢ଼ିଆ ଲାଗ୍ବା। ଭିଡ଼ିଓକେ ବିନା ସ୍କିପ୍ କରିକିରି ଏଣ୍ଡ ତକ୍ ଦେଖିବେ।
ଆଉ ବାବାଙ୍କର ଏତେ ନିକଟରୁ, ଏତ୍କି ପାଖୁ ତାହାକୁ ଦେଖିପାରିବେ, ସୌଭାଗ୍ୟ ପାଇପାରିବେ ବୋଲି ପାଇପାରିବେ। ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ ସମସ୍ତଙ୍କୁ ସେୟାର ବି କରିବେ, ଯେନ୍ତାକି ସମସ୍ତେ ଏ ଭିଡ଼ିଓଟା ଦେଖିପାରିବେ। ଆଉ ବହୁତ ଦିନର ଇଚ୍ଛାଟେ ପୁରା ହେଇକରି ଆମର ମନ ତ ପୁରା ତୃପ୍ତ ହେଇଗଲା। ମାନେ ସବୁ ଯେତ୍କି କେତେ ବର୍ଷର ଯେତ୍କି ମନ ଭିତରେ ଯେତ୍କି ଦୁଃଖ କଷ୍ଟ ଯାହା ଥିଲା, ସବୁ ଗୋଟେ ଗୋଟେ ମିନିଟ୍ରେ ପୁରା ଦୂର ହେଇଗଲା। ଆଉ ମନଟା ବି ଗୋଟେ ବୋଝ ଭଳିଆ ଲାଗୁଥିଲା, ଯେନ୍ ଆମର ଇଚ୍ଛାଟେ ଯେନ୍ ଥିଲା, ଯିମୁ ଦର୍ଶନ କର୍ମୁ, ଗୋଟେ ଇଚ୍ଛାଟେ ଥିଲା, ସେ ବୋଝଟା ଉତରିଗଲା ଭଳିଆ ଲାଗଲା। ତାର୍ ପରେ ବି ଆମର ଜୀବନଶୈଳୀ ପୁରା ପୁରା ବଦଲିଗଲା ବୋଲି ଆମକୁ ଲାଗଲା। ଯେନ୍ତାକି ଗୋଟେ ବୋଝଟେ ଥିସି ନା ସବୁ ଜିନିଷ୍, ଗୋଟେ କେନ୍ସି ଜିନିଷ୍ଟେ କହିଦେଇଥିବେ ଏଇଟା କର୍ମି ବୋଲିକରି, ସେଟା ନା କର୍ବା ତ ମନଟା ଶାନ୍ତି ନା ଲାଗେ। ଆଉ ହେଥିର୍ଲାଗି ଆମର୍ ଇନ୍କେ ଆସିକରି, ବାବାଙ୍କର ଚରଣ ପାଖ୍କେ ଆସିକରି, ତାକର୍ ଜାଗା ମାଡ଼ିକରି ଆମର୍ ସବୁ ମନସ୍କାମନା ପୁରା ପୂର୍ଣ୍ଣ ହେଇଗଲା। ଆଉ ଯେନ୍ଟା ଆସ୍ଲା ବେଲେ ତ ଆମେ ଆପଣଙ୍କୁ ଦୁକାନଟା ଦେଖାଲୁ, ସେଟା ମନ୍ଦିରର ଭିତରେ ଅଛେ, ଏଟା ଦେଖିପାରୁଥିବେ। ସେନୁ ସବୁ ଜିନିଷ୍ ଆଭେଲେବଲ୍ ସାଇବାବାଙ୍କର ଅଛେ। ଆପଣଙ୍କୁ ଯଦି କେନ୍ସି ବି ଜିନିଷ୍ ଦରକାର ଅଛେ, ସେନ୍କେ ଯିବେ, ଆପଣମାନେ ସବୁ ଜିନିଷ୍ ସେନୁ ପାଇପାରିବେ। ଆଉ ବହୁତ ବଢ଼ିଆ, ସେମାନେ ପୁରା ଆପଣଙ୍କୁ ସବୁ ଜିନିଷ୍ ଯେନ୍ଟା ମାଗବେ ସେଟା ଦେଖଉଛନ୍। ସବୁ ଜିନିଷ୍ ରେଟ୍ ବି ବଢ଼ିଆ ଅଛେ। ଆଉ ମନ୍ଦିରଟା ବି ଦେଖିଲେ ଆପଣମାନେ। ତ ଯେନ୍ମାନେ ମାନେ ଆସିବେ, ଥରେ ବାବାଙ୍କର ଦର୍ଶନ ବି କରିକରି ଯିବେ, ପାଖେ ଆଖେ ଅଛନ୍ ବେଲେ। ଯେନ୍ତା ବାବା ଆମର ସବୁ ମନସ୍କାମନା ପୂର୍ଣ୍ଣ କଲେ, ଆପଣମାନଙ୍କର ବି ସବୁ ମନସ୍କାମନା ପୂର୍ଣ୍ଣ କରୁନ୍ ଆଉ ସମସ୍ତେ ଭଲସେ ଥାଉନ୍, ଏତ୍କି ଆମେ ବାବାଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ ଯେନ୍ଟା ଦେଖିପାରୁଥିବେ, ଏଇଟା ସାମ୍ନାରେ ଦୁକାନଟା ଏଇଟା ଅଛି, ଆଉ ସାଇଡ଼୍ରେ ମନ୍ଦିରଟା ଅଛି।
Vinayaka, Vinayaka,
Vinayaka,
Vinayaka, Vinayaka,
Vinayaka,
Vighna Vinashaka Vinayaka,
Vighna Vinashaka Vinayaka,
Vighna Vinashaka Vinayaka,
Vighna Vinashaka Vinayaka,
Vinayaka, Vinayaka,
Vinayaka,
Vinayaka, Vinayaka,
Vinayaka,
Gauri Nandana He Shivanandana,
Gauri Nandana He Shivanandana,
Gauri Nandana He Shivanandana,
Gauri Nandana He Shivanandana,
Parvati Nandana Gajanana,
Parvati Nandana Gajanana,
Parvati Nandana Gajanana,
Parvati Nandana Gajanana,
Mushika Vahana Gajanana,
Mushika Vahana Gajanana,
Mushika Vahana Gajanana,
Mushika